ଜୁହାର, ଜୟ ମା ସମଲେଇ। ଆଉ ଭାଇମାନେ ଦେଖୁନ୍, ଦେଖେନକା ଆମର୍ କେନ୍ତା ଅସୁବିଧା ମାନେ ହେସି ଆମର୍ ଗାଡ଼ି ଲାଇନ୍ରେ। ଦେଖୁନ୍ କେନ୍ତା ହଉଛେ ଯେ ଯେନ୍ଟାକି ତାର୍ମାନେ ଏନ୍ତା ଥଣ୍ଡା ଦିନେ କୁହୁଡ଼ି ଲାଗି ଗାଡ଼ି ଚଲାବାର୍ ଲାଗି ଅସୁବିଧା ହେସି, ସେନେ ଆକ୍ସିଡେଣ୍ଟ ମାନେ ହଉଛେ। ସେନ୍ତା ରାସ୍ତା ନାଇଁ ଦିଶେ, କିଛି ନାଇଁ। ଆମେ ସେ ଜାଗା ଆମର୍ ଲକ୍ଷ୍ୟସ୍ଥଳକେ ପହଞ୍ଚିବାର୍ ଲାଗି ଆମେ ନି ମାନିକରି ଧୀରେ ଧୀରେ ହେଲେକରି ବି ପଲେଇଯିମା ବୋଲି ଭାବସୁଁ, କିନ୍ତୁ ରାସ୍ତାନେ ଅସୁବିଧା ମାନେ ହେସି, ଯେନ୍ଟାକି ଆକ୍ସିଡେଣ୍ଟ ମାନେ ହେସି। ସେଥିର୍ଲାଗି ଏନ୍ତା କୁହୁଡ଼ି ହଉଥିବା, ରାସ୍ତା ନାଇଁ ଦିଶୁଥିବା ଟାଇମ୍ ଥି ଆମେ ମାନେ ଯିବାର୍ଟା ଠିକ୍ ନୁହେଁ। ସାଇଡ଼୍ କରିକିରି ଆରାମସେ ସକାଳ ପାଇଲେ ଯିବାଟା ଠିକ୍ ହେ। ଆମର୍ ଡ୍ରାଇଭର ସଂଘର ତ କେତେ ମେସେଜ୍ ମାନେ ଆସୁଛେ, କେତେ ଦେଖୁଛନ୍ ଆକ୍ସିଡେଣ୍ଟ ମାନେ ହଉଛେ, ତ ରିସ୍କ ନେଇକରି ନି ଯିବାଟା ଠିକ୍ ହେ। ଆଉ ଆମେ ଆମର୍ ଯେନ୍ ବି ସାନ ଭାଇମାନକେ, ନୂଆ ଡ୍ରାଇଭର ମାନକେ ସେ ଜିନିଷଟା ବତାବାର୍ କଥା ଯେ ଏନ୍ତା ଏନ୍ତା ଅସୁବିଧା ହେସି ବୋଲିକିରି। ମାନେ ଟିକେ ଭୁଲ୍ ଲାଗି ଜୀବନ ଚାଲି ଯାଉଛେ, ଆମର୍ ପବ୍ଲିକ୍ର ବି ଯାଉଛେ ଆଉ ଆମର୍ ଡ୍ରାଇଭର ଭାଇମାନଙ୍କର ବି ଯାଉଛେ। ସେଥିର୍ଲାଗି ଏସବୁ ରୁଲ୍ ଫଲୋ କରବାର୍କେ ପଡ଼ବା। ଆଉ ଦେଖୁଛନ୍ ତ ଏଖେନ୍ କେନ୍ତା ସେଫ୍ଟି ଡେ ପାଳନ କରାହଉଛେ। ସେଫ୍ଟି ମାନେ ଆମେ ଯେତେ ବି ଟ୍ରକ୍ ଚଲଉଛୁଁ କି ବସ୍ ଚଲଉଛୁଁ, ଏନ୍ତା ସିଟ୍ ବେଲ୍ଟ ଫିଟ୍ ବେଲ୍ଟ ଲଗେଇକିରି ଯିମା କି ତାଙ୍କର୍ ରୁଲ୍ ହିସାବରେ ନି ମାନମା ହେଲେ ଫାଇନ୍ ପଡ଼ିଯିବା। ସେଥିର୍ଲାଗି ସତର୍କ ରହେବା କଥା।